ଏ good morning, good morning.
Very good morning.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗେଲି ସବୁ କ'ଣ ସୋଫା ଫୋଫା ସବୁ ବାହାର କରିଛ। ଏଗୁଡ଼ା କ'ଣ ବାହାର କଲେଣି ସବୁ?
ଛାତକୁ ନେଇ ଶୁଖା।
ଛାତ ନେଇ ଆଉ ଶୁଖାଅ, ଏସବୁ ବି ନେଇକି ଶୁଖାଅ।
ଏଟା ତ ଶୁଖା ହେଇଛି ଆଉ।
କ'ଣ କହିବ? ଓକେ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳରେ ଆଉ ଗୋଟେ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଏପଟେ ରହିଲା ଆମ ଗେଲି। ଚାଲ ତ ଫ୍ରେଣ୍ଡସ୍, ଏନାଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ and again welcome back to my YouTube channel, The Bharati Family Vlog. ତ ସାଙ୍ଗମାନେ, ଏବେ ତ ଶ୍ରାଦ୍ଧର ସିଜନ ଚାଲିଛି ଆଉ ଗେଲି ସକାଳୁ ସକାଳୁ ଉଠି କ'ଣ ସବୁ କାମ କରୁଛନ୍ତି ଆଉ ଆମେ ଦୁଇ ଜଣ ଯାକ ଲାଗି ସବୁ କ'ଣ କରୁଛୁ ଆଉ ଛାତରେ କ'ଣ ସବୁ ଶୁଖା ଶୁଖେଇଛି ମୁଁ ଦେଖାଉଛି। ବର୍ତ୍ତମାନ ଏଇ ସବୁ ତ ଗଲାଣି, ଇଏ ବି ଶୁଖିବ। ଆଉ ତା ଆଗରୁ ସବୁ ଗେଲି କ'ଣ କରୁଛନ୍ତି ସବୁ ମୁଁ ଦେଖାଉଛି। ଗେଲି ବି ସବୁ ବାସନ କୁସନ ବି ପୁରା ପସରା ମେଲା ହେଇଯାଇଛି ଛାତରେ। ଆଉ ସେ ସବୁ ଗେଲି ବର୍ତ୍ତମାନ ନେଇକି ଆସିବେ। ଆସିଲା ପରେ ପୁଣି ତଳ ଘର ସବୁ ଝାଡ଼ା ଝାଡ଼ି ସବୁ ହବ। କେତେବେଳେ ସେ କାମ କରୁଛନ୍ତି, କେତେବେଳେ ମୁଁ କରୁଛି, ଆମ ସମସ୍ତଙ୍କର ଏମିତି ମିଶିକି ସବୁ କାମ ଧାମ ଚାଲିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ, ସେଟା ସେମିତି ପକାଅନି, ଏମିତି ଆଉଜିଲା ପରେ ପକାଅ, ନହେଲେ ଉଡ଼ି ପଳେଇବ। ପବନ ଥରେ ଥରେ ହେଉଛି ନା। ସାଙ୍ଗମାନେ ଦେଖନ୍ତୁ, ଘରେ କେହି ନାହାନ୍ତି କିନ୍ତୁ ବାସନ କୁସନ ସବୁ ତାତୁଛି ତାତୁଛି। ହଁ, ସେଇଟା ଗୋଟେ କ'ଣ କୁକୁଡ଼ା ଫାର୍ମ କି ତମେ? କୁକୁଡ଼ା ଜାଲି ରହିଲା ଭଳିଆ ରହୁଛ। ଏତେ ସାରା ବର୍ତ୍ତମାନ ସକାଳୁ ଲାଗିକି ଗେଲି ସବୁ ସଫା କରି କରି ଦେଲେ। ମୁଁ ସବୁ ଆଣିକି ଛାତରେ ପକେଇ ଶୁଖେଇଲି। ଆଉ ବର୍ତ୍ତମାନ ସବୁ ଶୁଖିଗଲାଣି, ଯେହେତୁ ପାଣି ସବୁ ଲାଗିଥିଲା ନା। ଆଉ 2 ଦିନ ଏବେ ୟୁଜ୍ ହେବନି, କାହିଁକିନା ଆମ ମଝିରେ ଆଉ 2 ଦିନ ରହିଲା ଆମର ଶ୍ରାଦ୍ଧ। କ'ଣ ଡିଷ୍ଟର୍ବ କରୁଛ? ଆଉ ଶ୍ରାଦ୍ଧ 2 ଦିନ, ଏଇ ଭିତରୁ ଯୋଉଟା ନିହାତି ଦରକାର।
ଦେଖୁନ, ସବୁ ଶୁଖା।
ସମସ୍ତଙ୍କର ପ୍ରାୟ ଶୁଖୁଛି। ଏଇ ଭିତରେ 2 ଦିନ ଯାହା ଅଳ୍ପ ରଖାହେଇଛି ସେତିକି ୟୁଜ୍ ହେବ। ଆଉ ଏତେ ସାରା ଆଉ ୟୁଜ୍ ହେବନି ନା, ଶ୍ରାଦ୍ଧ ଦିନ ହିଁ ଯାଇକି ଯାହା ୟୁଜ୍ ହେବ। ଯଦି ୟୁଜ୍ ହେଲା, ମ୍ୟାଡ଼ାମ୍ ମୁଁ ପୁଣି ଡବଲ୍ କାମ ପୁଣି ଧୋଇବେ। ଦେଖନ୍ତୁ। ହଉ ହଉ, ଶୁଣ, ତମେ ତମର ସେସବୁ ନେଇକି ଆସିବ, ମୁଁ ତଳେ ଅନ୍ୟ କାମରେ ଲାଗିଲି। ହଉ ଆସ, ଆସିଲେ ସେ ନିଶୁଣି ଫିଶୁଣି ଧରିବ, ମୁଁ ଯିବି। ଓକେ, ହଉ ଆସୁଛି। ଟାଟା, ବାଏ ବାଏ।
ଖରାରେ କାଳିଆ ବୁଡ଼ି।
କାଳିଆ ପୋଡ଼ି ହେଇଯିବ। ହଉ, ଫେରି ଲଭଲି ଲଗେଇଦବ। ଚାଲୁ ଚାଲୁ। ମ୍ୟାଡ଼ାମ୍, ପ୍ଲେଟ୍ ଦୁଇଟା କେତେ ଟଙ୍କା? କେତେ ଟଙ୍କା ପ୍ଲେଟ୍ ଦୁଇଟା? 100 ଟଙ୍କା। ତାହେଲେ ତମର ବେପାର ମାନ୍ଦା ହବ, କିଏ ନବନି, ଆମେ ନବୁନୁ। ଆମେ ତମର ଏଇଟାକୁ ନେଇକି ପଳେଇବୁ। ଆରେ ଉପରଟା କ'ଣ ଏମିତି ସବୁ ଛପି ଛପି ହେଇଛି? ଆରେ ବାବା, କି ତାତୁଛି, ହାତ ଫୁଟେ ଖାଇଯିବ।
ଚକି ଚକି ମୁଁ ଉପରେ ଦେଇନି କି?
ହଁ।
ସେଥିପାଇଁ ଏମିତି ହେଇଯାଇଛି।
ହଉ।
ପୋଛିକି ଉବୁଡୁଛି ଆଉ।
ମ୍ୟାଡ଼ାମ୍ କହିଲେ ତମେ ତ ଉପରୁ ଆସିଛ, କାହିଁକି ଖାଲିଟାରେ ତଳକୁ ଯିବ, ଆଉ ଏଇ ବାସନ ଷ୍ଟାଣ୍ଡଟାକୁ ତଳକୁ ନେଇଯାଅ। ଯାହାହେଲେ ବି ମୋତେ କିଛି ନା କିଛି କାମରେ ଲଗେଇବେ ଆଜ୍ଞା ନା। ଦିଅ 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 ଦିଅ। ତାତୁଛି ନା ଥଣ୍ଡା ହେଲାଣି? ହଉ, ଜଲ୍ଦି ନେଇକି ପଳେଇବେ।
ଦେଖିଛି, ନହେଲେ ପକେଇଦବ।
ହଁ, ମୋର ମାଡ଼ ହବ ସେଇଟା।
ପୋଛିଲେ ବି ହେଇଯାଇଛି।
ଓ ହଉ।
ମୁଁ ଛାତ ଉପରୁ ଆଇଲା ବେଳୁ ଗେଲୁ କଣ କଣ କରୁଛ ଦେଖାନ ଛାଡ଼ ଝୋଡ଼ି। ମୁଁ ଉପରକୁ ଯାଇପାରିନି, ସେଥିପାଇଁ ଗେଲୁ।
ଆଇଲା ବି?
ହଁ, ଏବେ ଆଇଲି ପରା।
ମ୍ୟାଡ଼ାମ ସେପଟେ ବାସନ କୁସନ ବାସ ଗୋଟେ ହେଲା, ମୁଁ ଏପଟେ ଘରେ ଲାଗିଛି। ଆଉ ଦୁଇ ଜଣ
ତାଙ୍କର ତଳେ, ତାଙ୍କର ଉପରେ, ମୋର ତଳେ ଆଉ।
ଆଉ ଦୁଇ ଜଣ ଲାଗିଲେ ହିଁ ଏତେ ବଡ ଘରର ସବୁ ସରିବ, ନହେଲେ ସିଏ ସରିବ।
ହଁ, ହଉ, ଜଲ୍ଦି ଜଲ୍ଦି କର କର।
ଗୋଟେ ଜିନିଷ ଦେଖିଛ?
କଣ?
ହୁଁ?
କଣ?
ଯୋଉଟା କି ମାନେ ତମେ ଦେଖିନଥିବ।
ସେ ଚକାଣ୍ଡି ପକେଇ ବଇ ପଡୁଛନ୍ତି। ହଁ, ବଢିଆ ହେଇଛି।
ଗେଲୁ ବର୍ଷ ଗେଲି। ଦେଖିଲ?
ହଁ।
ଏଟା ଆମ ବାହାଘରର ନେମ୍ ପ୍ଲେଟ, ଯୋଉଟା କି କାର ଆଗରେ ଲାଗିଥିଲା ନା?
ହଁ।
କି ସାଉଣ୍ଡ ସବୁ ଏଇଟା।
ହଉ ରଖ। ଦେଖ।
ଏଇଟା ପରେ ଦେଖିବା, ସବୁ କାମ ସରୁ ଦେଖିବା, ହେଲା?
ଦେଖିବା, ହଁ, ମୁଁ ବି ସାଇଜରେ ଦେଖିନି ଆଁ।
ଏଇଟା ତମେ ତ ଦେଖିନଥିବ।
ନାଇଁ, ଦେଖିନି, ଖାଲି ଏମିତିଆ ଦେଖିଛି ଖାଲି ଅଛି ବୋଲି।
ହଉ ଯ, ମୁଁ ଏପଟେ କାମ ଲାଗିଛି, ତମେ ଯାଇକି ରୋଷେଇ ବାସ କର, ଆଁ?
ହଁ, ହଉ।
ବର୍ତ୍ତମାନ ମ୍ୟାଡ଼ାମ ତାଙ୍କର ଝାଡ଼ୁ ମାରାମାରି ଚଲେଇଛନ୍ତି। ଯେହେତୁ ସାଙ୍ଗମାନେ ଯେଉଁଠି ଗେଲି ଯାଇପାରୁନାହାନ୍ତି, ସବୁ ଉପରକୁ ସବୁ ସେ ସବୁ ଏସବୁ ଭାଡ଼ି ଉପରକୁ ଯାଇକି ବର୍ତ୍ତମାନ ଦୁଇଟା ରୁମ୍ ସରିଲା, ଆହୁରି ଅଛି ଉପର ଭାଡ଼ି। କାଲି ପରଦିନ ଏମିତି ଆହୁରି ବହୁତ କାମ ଅଛି। ତ କେଉଁଠି ମୁଁ କରୁଛି ତ କେଉଁଠି ଗେଲି କରୁଛନ୍ତି। ତ ଆମେ ଏମିତି ମିଶିକି ଅଳ୍ପ ବହୁତ କାମ କରିକି କମ୍ପ୍ଲିଟ୍ ଜୋରସୋରରେ, ମାନେ ଯୁଦ୍ଧକାଳୀନ ଭିତରେ ଆମର ସବୁ ଚାଲିଛି ବର୍ତ୍ତମାନ ସଫା କରାକରି। ନା କ'ଣ କହୁଛ ଗେଲି? ପୁଣି ଗେଲି ଝାଡ଼ୁ ମାରାମାରି ସଫା କରାକରି କରୁଛନ୍ତି, ପୁଣି ରୋଷେଇ କରୁଛନ୍ତି, ମାନେ ମୋଠୁ ସେ ଡବଲ କାମ କରୁଛନ୍ତି। ଘରର ମାଲିକାଣୀ ନା, ଯେତେ ଯାହା ହେଲେ ସେଥିପାଇଁ। ଆଉ କ'ଣ, ମାଲିକାଣୀ ତ ସେଥିପାଇଁ ଡବଲ କାମ ପଡୁଛି। ଆଉ ଏ ହେ, ଧୂଳିମୂଳି ଉଡ଼େଇ ଦଉଛନ୍ତି ରେ ବାପା। କ'ଣ କହିଲେ ମ୍ୟାଡ଼ାମ? କ'ଣ କହିଲ?
Hello friends.
କେମିତି ଅଛନ୍ତି ସମସ୍ତେ? ଭଲ, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ସେପଟେ ଦିଟା ରୁମ୍ ସରିଲା, ଆହୁରି ଏପଟେ ରୋଷେଇ ରୁମ୍ ଦିଟା ଅଛି। ଇଏ ପରେ ୟାର ପୁଣି ସଫେଇ ସଫା ପୁରା ନ୍ୟୁଟ୍ ଆଣ୍ଡ କ୍ଲିନ୍ ହବ। ଆଉ ଦେଖିପାରୁଛି ଏପଟେ ସବୁ ଷ୍ଟାଣ୍ଡ ଯେଉଁ ଆମର ଏଠି ଥିଲା, ମୋ ବ୍ୟାକଗ୍ରାଉଣ୍ଡରେ ପ୍ରାୟତଃ ଦେଖାଯିବାର ବାସନ ଷ୍ଟାଣ୍ଡଟା ବର୍ତ୍ତମାନ ସିଏ ସଫା ହେଇକି ଉପରେ। ଆଉ ବର୍ତ୍ତମାନ ସମୟ କେତେଟା ହେଲାଣି ମୁଁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଯେ ଆମେ ଦୁଇ ଜଣ ଖାଇନୁ, ସମୟ ହେଲାଣି ଦେଖନ୍ତୁ, ବୁଝିପାରୁଛନ୍ତି ତ, 14ଟା 20, ମାନେ 2ଟା 20। ଆଉ 2ଟା 20 ହେଲାଣି। ଯେହେତୁ ସଫାସଫି ହେଇକି ଟିକେ ଜଳିଖିଆ ପଳା ପଡ଼ିଯାଇକି କାମରେ ଲାଗିଥିଲୁ। ଆଉ ଏପଟେ ମ୍ୟାଡ଼ାମଙ୍କର ଟ୍ରିପଲ କାମ, ମାନେ ମୋତେ ଟିକେ ହେଲ୍ପ କରିବେ, ନିଜେ ସଫା କରିବେ, ରୋଷେଇ କରିବେ, ପୁଣି ବାସନ ଫାସନ ଯାହା ଉପରେ ଶୁଖିଥିଲା ସେସବୁ ଆଣିଲେ, ତାପରେ ମୁଁ ଯୋଉ ଗାଧେଇଲି ଯାହା ଅସନା ହେଇଥିଲା ସେସବୁ ସଫା କଲେ ନା କ'ଣ। ଆଉ ଏଇ ଭିତରୁ ଅଳ୍ପ ଟିକେ ମୁଁ ତାଙ୍କୁ ଖାଲି ହେଲ୍ପ କରିଦେଉଛି, ଯେହେତୁ ପ୍ରବଳ ଭୋକ ହେଲାଣି। ଆଉ ଅଧିକ କଥା ହେଇକି ସମୟ ଲସ୍ ବି କରିବୁନି। ମ୍ୟାଡ଼ାମ, ଆଜି କ'ଣ କରୁଛ? ପଖାଳ। ଇଏ ହେଉଛି ଆଜିର ସ୍ପେଶାଲ ଆଇଟମ୍, ଦେଖନ୍ତୁ, ବାଇଗଣ ମସଲା ଭଜା। ଓହୋ ହୋ, ଯାହା ହଉ, ପଖାଳ ସହିତ ଏ ଦୁଇଟା ବାଜିଗଲେ ଏତେ ପରିଶ୍ରମ କାମକୁ ଧୂଳିମଳି ଭିତରେ। ତ ଚାଲ ସାଙ୍ଗମାନେ, ଫଟାଫଟ ଖାଇ ପକେଇବା, ତାପରେ କଥା ହେବା, ନହେଲେ ଗେଲି ମୋ ଉପରେ ରାଗିଯିବେ। ଗୋଟେ କ'ଣ ଜଲ୍ଦି ଜଲ୍ଦି ଖାଇବା, ଭୋକ ହେଲାଣି, ଏ ବ୍ଲଗ୍ରେ ଲେଟ୍ କରୁଛନ୍ତି ନା? ହଁ। ମ୍ୟାଡ଼ାମ୍ କ'ଣ କରୁଛନ୍ତି? Hi, good afternoon and good evening. ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି। ମ୍ୟାଡ଼ାମ୍ ଏପଟେ କ'ଣ କାମରେ ଲାଗିଛନ୍ତି?
ସରିଲା।
ନାଇଁ, ମୋତେ କୁହ କ'ଣ କରୁଛ କ'ଣ? ତମ ଆଖି ଦେଖାଯାଉନି କି? ପୁଅ ସଫା କରୁଛି, ଝାଡ଼ୁରେ ପିଟି ପକାଟେ ମୋତେ।
ନାଇଁ, ଗୋଟେ କଣ କହୁଛ କି?
କ'ଣ?
ବୁଡ଼ୁବୁଡ଼ିଆ।
ଓହୋ, ବୁଡ଼ୁ ବୁଡ଼ିଆଣି, ସ୍ପାଇଡରମ୍ୟାନ୍। ଚାଲ ଚାଲ ଚାଲ, ମୁଁ ବି ଆସୁଛି, ଟିକେ ହେଲ୍ପ କରିଦେବା। ଆସିବି ତ ନା ଏକା ପାରିଯିବ?
ତମେ ସେଇ ଦିଟା କର, ମୋର ଏ ଦିଟା କର।
ଓହୋ, ଗଲା, 50-50 ତ ଆମର ଚାଲିଛି ଆଉ ଭାଗ ଭାଗ ଆଉ, ନାଇଁ କି? ତ ସାଙ୍ଗମାନେ, ଦିନ ସାରା କାମ ପରେ ଖାଇକି ଟିକେ ରେଷ୍ଟ ନେଇଥିଲି, ମାନେ ନେଇଥିଲୁ। ଗେଲି ତ ପ୍ରଥମେ, ଯେହେତୁ ଲେଡ଼ିସ୍ ଫାଷ୍ଟ ନା, ସେଥିପାଇଁ ଗେଲି ଆସିକି ଉଠିକି ବାସ୍ ଲାଗି ପଡ଼ୁଛନ୍ତି ଘର ସଫାସୁଫିରେ। ଆଉ ବର୍ତ୍ତମାନ ମୁଁ ଆସିଲି, ମୁଁ ଟିକେ ହେଲ୍ପ କରିବି। ଆଉ ଗେଲି ତ ସବୁ ତଳ, ଯାହା ଉପରେ ତ ସବୁ କାମ ମୋର। କେମିତି ପାଣି ଟିକେ ପିଇବା। ମୋତେ ଗୋଟେ କଥା କୁହ, ସବୁ ଉପର କାହିଁକି ମୁଁ ସଫା କରୁଛି, ତଳ ତମ କାହିଁକି?
ମତେ ପାଉନି, ମୁଁ କୁଆଡେ ପଡିଯିବି ବେଲେ।
ହୁଁ।
ତମେ ଟିକେ ଡେଙ୍ଗାଟା, ମତେ ପାଉଛି କୋଉଠି?
ଓ, ସେଥିପାଇଁ ଘର ସଫା କରି ହବ। ଆଉ ମୁଁ ତ ବାଙ୍ଗଟା, ମୋତେ ହାତ ପାଉନି। ଘର କୋଉଠି କ'ଣ ହେଲେ ମୋତେ ଟେକି ହବ କି କୋଉଟା କ'ଣ କରିହବ ବୋଲି ଜାଣିକି ଲମ୍ବା ପୁଅଟେ ବାହା ହେଇଛ ଆଁ? ନା, ସତ କୁହ, ଜାଣିକି ଲମ୍ବାଟେ ବାହା ହେଇଯାଇଛ।
ତମେ ତ ଆଉ ଟିକେ ରେଷ୍ଟ କରି ଶୋଇଲ, ମୁଁ ତ କିଛି କରିନି, ସବୁ କାମ କରିଛି।
ସବୁ ନେଟ୍ରେ ବସିକି ଓଡ଼ିଆ ସିରିଏଲ ଦେଖିଲ।
ନାଇଁ।
ନାଇଁ, ତମେ ଗୋଟେ କଥା କୁହ, ସବୁ ଉପରକୁ ଯିବି ମୁଁ ନିଶୁଣି ଧରିକି, ସେ ସିଢି ଧରିକି, ଏଇ ଯୋଉ ଦେଖୁଛନ୍ତି ସାଙ୍ଗମାନେ ଏଇଟା, ଆଉ ତମେ ମୁଁ ଧରିବି, ତମେ ଜଣେ ଉପରେ ସଫା କରିବ।
ହଉ, ଏଥର ହେଲା।
ଯଦି ଖସି ପଡ଼ିବ ତାହେଲେ 15ରେ ଛୋଟି ବୋହୂ ହେଇଯିବ। ଆଉ ଯଦି ବାଇଚାନ୍ସ ମୁଁ ଖସିଯିବି ତାହେଲେ କୁହ।
ତମେ ଖସି ଲଦା ହେଇଛ, ମୋଟକା ହେଇଛ।
ଯଦି ଖସିଯିବି ତାହେଲେ ଛୋଟା ହେଇଯିବି, ତାହେଲେ ତ ତମେ କହିବ, "ଏଇ, ଏଇଟା ଛୋଟା ହେଇଛି ଏତେ।"
ମୁଁ ତ ଗୋଟେ ଦିନ ଇନ୍ ଟିକେ ରହିଲି, କହୁ ତମ ଗାଁ ନେଇ ଛାଡି।
କାହିଁ, କେମିତି କେମିତି?
ଇନ୍ ଟିକେ ରହିଲି, ତମ ଗାଁ ନେଇ ଛାଡି କହୁଛ।
ହଁ, ଆଉ ଯଦି ହଉ ସେମିତି ଯଦି ତମେ ଏମିତି ହେଇକି ରହିଯିବ, ତମ ନେଇ ଗାଁରେ ଛାଡ଼ିଦେବି। ଆଉ ଯଦି ବାଇଚାନ୍ସ ମୁଁ ଛୋଟା ହେଇଗଲି ତାହେଲେ ତମେ କଣ କହିବ, ଏ ମୁଁ ଚାଙ୍ଗାଟାକୁ ହିରୋ ଭଳିଆ ଦଉଛି।
ଖାଲି
ନାଇଁ, ମତେ କୁହ, ଚାଙ୍ଗା ଟୋକା ହିରୋ ଭଳିଆ ଦଉଥିଲା, ବାହା ହେଇଥିଲି ନା, ଏମିତି ଛୋଟା ଲୋକ କିଏ ସମ୍ଭାଳୁଛି? ଯଦି ଛାଡ଼ି ଦେଇକି ପଳେଇବ।
ନାଇଁ, ତମେ ସିନା ଗାଁ ଛାଡ଼ିଦ କହିଲ, ମୁଁ ଛାଡ଼ିବି।
ଛୋଟା ହେଲେ ଛାଡ଼ିଦବ ମତେ।
ଛୋଟ ନାଇଁ, ମୋଟା। ଛୋଟା ହେଲେ ପଇସା।
ଛୋଟା ହେଲେ ଓ ଭତ୍ତା ମିଳେ, ଭତ୍ତାରେ ଖାଇବେ। ଏବେ ତ ଭତ୍ତା ବଢିଛି ଆଉ, ନାଇଁ କି? 3500, 3500 ଦି ଜଣ ଆଉ ହବ ତ? ଛୋଟାଟା କିଏ ମତେ ସମ୍ଭାଳିବ, କିଏ ସବୁ ଖର୍ଚ୍ଚ କରିବ?
ଖାଣ୍ଡେ ସବୁଥିରେ ଆଳୁ ଆଗେ ଖାଇବ।
ତ ସେଥିପାଇଁ ମୁଁ ଆମ ଗାଁକୁ ପଳେଇବି, ନାଇଁ କି?
ହଁ।
ସେଥିପାଇଁ ଜାଣିକି ମତେ ଉପରକୁ ପଠେଇ ଦଉଛ ନା?
ହୁଁ, ସେଇନି କିଛି ନାହିଁ, ତମ ଉପର ଯା, ମୋ ତଳ ଯା।
ହଉ ଚାଲ।
ମତେ ଲେସୁନ ଚଳିବା ଡର ଲାଗେ।
ମୁଁ ଧରିବି, ମୁଁ ଧରିବି, ଚାଲ ଚାଲ ଚାଲ। ହଁ, ଏଇଟା କଣ ଶୀତ ଦିନ କି ଥରିବ ତ?
ଚାଲ, ଚାଲ, ଚାଲ,
ସାଙ୍ଗମାନେ, ଏମିତି ଆମ ଦି ଜଣ ଚିଟଚାଟ ସହିତ ଘରର କାମ ସରିଲାଣି, ଅଳ୍ପ ବହୁତ ଏତିକି ବି ସରିଯିବ। ସେଥିପାଇଁ ଏମିତି ବଣ୍ଡିଙ୍ଗ ରହିଥିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଆଗକୁ ବଢିବ ଆଉ, ନା କଣ?
ଆଟି ବୋଲି ଗାଳି କଥା ଏ ଏତେ କଣ ଏ ଭୂତରେ ଗିଣି ଗିଣିଆ ନାଗିଅ, ମୁଁ କରିଦେଲେ ରାଗିକି ପଳେଇଥାନ୍ତେ।
ଦେଖ, ଏବେ କ୍ୟାମେରା ଅଛି ବୋଲି କିଛି କହୁନାହାନ୍ତି। ଆଉ କାହିଁ କହିଲ, ମୁଁ କେତେବେଳେ ଗାଳି ଦେଲି?
ନା, ମୋ ତ ମୁଣ୍ଡ ଟା ଗନ୍ଧେଇ ଯାଇଛି, ବାଡି ପକେଇନି।
ହଁ, ଏବେ କିଏ କହିଲା ପାଣି ପକେଇ? ପାଣି ପକେଇ। ହଉ ଚାଲ ତ ସାଙ୍ଗମାନେ, ବହୁତ କାମ ଅଛି, ଆଉ ଗପା ଗପି ନାହିଁ, ଚାଲ ଲାଗିଯିବା କାମରେ। Okay.
A few moments later.
କଣ କହୁଛ? କଣ କହୁଛ? ମ୍ୟାଡାମ କଣ ରୋଷେଇବାସ ଚଲେଇଛନ୍ତି, ଯିବା ଟିକେ ଦେଖିବା। ତ ସାଙ୍ଗମାନେ, ଦେଖିଲା ଆଜି ଘରଟା ଟିକେ ଯାହାହେଲେ ଟିକେ ସଫା ସଫା, ନ୍ୟୁଟ୍ ଆଣ୍ଡ କ୍ଲିନ୍ ଦେଖାଯାଉନି? ତ ସାଙ୍ଗମାନେ, ମାନେ ପୁଣି ୟୁନିଫର୍ମ ଦି ଜଣ ଚେଞ୍ଜ କରିକି ସଫାସଫି କରିଲୁ। ଆଉ ଯୋଉଟା ମାନେ ମଣିଷ ଭାବନ୍ତିନି, ଆମେ ଯୋଉଟା ଆମର ନିଜ ଭଲ କଥା ଭାବିଥିବା, ଭଲ ତ ହବାର ଦୂରର କଥା, ସେଟା ଟିକେ ଯାହାର ଭାଗ୍ୟବାନ ଲୋକ ଥିବ, ଯାହାର ଲକ୍ ଭଲ ଥିବ, କଣ ନାକଟା ଅଣ୍ଡା ଆଉ ଯୋଉମାନେ ଭାଗ୍ୟବାନ ସେମାନଙ୍କର ବି ଭଲ ହବ। ଆଉ ଯୋଉମାନେ ତମେ କେବେ ନିଜର ଖରାପ ଚିନ୍ତା କରିକି ଦେଖ, ନିହାତି ଖରାପଟା ହେଇଯିବ। ଆଉ ଦେଖନ୍ତୁ, ଆଜି ଆମେ ଗେଲିର ମୋର କଥା ହଉଥିଲୁ ନା
ଗେଲୁ ପଡି ଯାଇଥାନ୍ତା ଆଉ ଟିକେ ହେଲେ।
ସଫା କଲା ଆଉ ଯଦି ମତେ ଉପରକୁ ପଠଉଛ, ଯଦି ମୁଁ ଖସିଯିବି, ନିଶୁଣି ଖସିଯିବ, ତାହେଲେ ମୁଁ ଯଦି ଛୋଟା ହେଇଯିବି। ଆମେ ମଜାମସ୍ତି କହୁଥିଲୁ, ଆଉ ଆଟଲିଷ୍ଟ ସତରେ ମୁଁ ଖସି ପଡିଥିଲି। ଗେଲି କହିବେ କୋଉଠି ଖସିଥିଲି, କୋଉଠି ଖସିଲି? ଏଇ ସାଙ୍ଗମାନେ, ଏଇ ଯୋଉ ନିଶୁଣଟା ଦେଖୁଛନ୍ତି ନା, ଏଇ ସାଇଡରେ ପଡିଥିଲା। ଆଉ ନିଶୁଣଟା ପ୍ରାୟ ସେଠିକି ଲାଗିଥିଲା, ମାନେ ଏପଟେ ସେପଟେ କିଛି ଖସିବାର ନଥିଲା। ମାନେ ନିଶୁଣିଟା ଦେଖନ୍ତୁ, ସେପଟେ ସେଇଠି ଲାଗିଗଲା, ଏପଟେ ଏଇଠି ଲାଗିଗଲା, ଆଉ ତାର ଗୋଡଟା ବି ତଳେ ଲାଗିଥିଲା, ଖସିବାର ନଥିଲା। ସେ ବାଇଚାନ୍ସ କେମିତି କଣ ନିଶୁଣିଟା ଏପଟେ ପଡିଗଲା, ଆଉ ଜଷ୍ଟ ଗେଲି ଏଇଠି ଛିଡା ହେଇଥିଲି ନା, ତ ସେ ଠିକ ସେ କହିବେ। ତ ବର୍ତ୍ତମାନ ତ ମୁଁ କହିଦେଲି। ଆଉ ହଠାତ୍ ଗୋଟେ ସାଇଡ ଟିକେ ଲାଗିଲା, ଅଣ୍ଟା ସାଇଡ ଟିକେ ମାଡ଼ ହେଲା। ଆଉ ମାନେ ସକାଳୁ ସନ୍ଧ୍ୟା ଯାଏ ମୁଁ ନିଶୁଣି ଚଢିକିରି କରିଦଉଥିଲି, କିଛି ବି ଭୟ ନଥିଲା। ଆଉ ଥରେ ଖସିଲି ନା, ଆଉ ଗୋଡ ହାତ ଥରିଲା। ଆଉ ତାପରେ ମୁଁ ଗେଲି ଗେଲି, ତମେ ଧର ଧର ନିଶୁଣି ଧର, କେମିତି ତମେ କଣ ଭାବିଥିଲ?
କହିଲେ ପଡି ଯାଇଥାନ୍ତ ବୋଲି।
ତମକୁ ହସ ଲାଗୁଛି ନା ଡର ଲାଗୁଛି?
ନା।
କଣ ମୋର ମାଡ଼ ହେଲା, ମୋ ଟିପ କାଟି ହେଇଥିଲା, ତମେ ହସିଛ, ଆଉ ତମେ ପଡିଲେ ମୁଁ ହେଲେ। କିନ୍ତୁ ମୁଁ ପଡିଲେ ସାଙ୍ଗମାନେ ସେ ଉପରୁ ଏ ତଳକୁ, ବୁଝିପାରୁଛୁ ନା, ପାଖାପାଖି 8-9 ଫୁଟରୁ ଏକାଥରେ ଦାନ କିନା ତଳେ ପଡିଥାନ୍ତି, ଏକାଥରେ ଧାର ଧାର। ସେ ତଳେ ପଡିନଥାନ୍ତି, ନିଶୁଣିରେ ଆସିକି ଏପଟେ ଇଆଡକୁ ପଡିଥାନ୍ତି, କଣ ହେଇଥାନ୍ତା ଯେ। ସେ ଛାଡ଼ ସେ କଥା, ଏମିତି ଲାଇଫରେ ଅପ୍ ଆଣ୍ଡ ଡାଉନ୍ ତ ଲାଗି ରହିବ ଆଉ, ନା କଣ? ଆଉ ଏପଟେ ମ୍ୟାଡ଼ାମ କଣ ସ୍ପେଶାଲ ଗୋଟେ କରୁଛନ୍ତି ଦେଖନ୍ତୁ। କାମ ଦାମ ସରିଲା, ଆଉ ଦୁଇ ଜଣ ଯାକ ବି ବହୁତ ଟାୟାର୍ଡ ହେଇଗଲୁ, ତ ସେଥିପାଇଁ ଆଉ ଗେଲି କହିଲେ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହଉଛି। ମୁଁ ବି କହିଲି, ସେ କହିନାହାନ୍ତି। ମୁଁ କହିଲି ଟିକେ କଣ ହେଇଥିଲେ ଭଲ ହେଇଥାନ୍ତା, ଜଳିଆ ଫଳିଆ ଟିକେ ଖାଇଥାନ୍ତେ। ବହୁତ କାମ ଦାମ ହେଇଗଲା, ଆଉ ଗୋଡ଼ ହାତ ସବୁ ପେନ୍ ହେଲାଣି, ତାକୁ ସରିଲାଣି। ଏପଟେ ମ୍ୟାଡ଼ାମ ଆମର ଦେଖନ୍ତୁ ଆସିକି ଏଇ ବାଇଗଣ ଛଣାଛଣି କରୁଛନ୍ତି। ଆଉ ଏପଟେ ବି ଏତିକି ବାହାରିଲାଣି, ଟିକେ ଖାଇବା। ଆଜିର ବ୍ଲଗ ଏଇଠି ରଖିବା ନା କଣ ସାଙ୍ଗ?
ହଁ।
ତ ସାଙ୍ଗମାନେ, ଆମ ଫ୍ୟାମିଲିର ମାନେ ଆମର ଗେଲିର ମୋର ଚିଟଚାଟ ଏମିତି ଲାଗି ରହିଛି। ଆଉ ଆମର ଏଇ ଚିଟଚାଟକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ଆମର ପ୍ରତିଟି ବ୍ଲଗକୁ ଦେଖନ୍ତୁ। ଆମ ଚ୍ୟାନେଲ ଦି ବାତ୍ୟା ଫ୍ୟାମିଲିକି ଯେଉଁମାନେ ନୂଆ କି ଆସିଛନ୍ତି, ଭିଜିଟ୍ କରୁଛନ୍ତି, ତ ସବୁ ବ୍ଲଗକୁ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ ସେୟାର କରନ୍ତୁ। ଆଉ ଗେଲି କହିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ଇସ୍, ଏତେ ଷ୍ଟାଇଲରେ ବୋପାଲୋ। ଆଉ ଆମର ସମସ୍ତଙ୍କୁ ବାଇଗଣ ଛଣା ଖାଇବାକୁ ଦବ ତ?
ହୁଁ।
ଆଉ ଚାଲ, ଟିକେ ଆମ ପାଇଁ ଟିକେ ପରସି ଦିଅ, ଖାଇବା। ହୋ।
ସତରେ ସାଙ୍ଗମାନେ, ଆଜି ବହୁତ ବହୁତ ଟାୟାର୍ଡ। ଆଉ ଦେଖିବା, ଏଥର ପୁଣି ଶ୍ରାଦ୍ଧଟା ହବ। ଆଉ ଶ୍ରାଦ୍ଧଟା ଘରେ କେହି ନାହାନ୍ତି, କେବଳ ଗେଲି, ମୁଁ।
ମୁଁ ଫାଷ୍ଟ ଶ୍ରାଦ୍ଧ କରିବି।
ତମେ ବି ଫାଷ୍ଟ।
କିଛି ଆଉନି।
ଆଉ ମୋର ବି ନା ବାହାଘର ପରେ ଶ୍ରାଦ୍ଧ କରନ୍ତି। ଆଉ ମୋର ବି ମାନେ ବାହାଘର ପରେ ଯେତେବେଳେ ବୋଉର ବର୍ଷ ମାନେ ପ୍ରଥମ ବର୍ଷିକିଆ ଯୋଉଟା ଗଲା, ତାପରେ ଆମେ ଦୁଇ ଜଣ ବାହାଘର ହେଲା, ତାପରେ ନନାଙ୍କ ଶ୍ରାଦ୍ଧ କରିଥିଲୁ, କିନ୍ତୁ ସେଇ ସମୟରେ ସମସ୍ତେ ଥିଲେ ଘରେ। ଆଉ ଏଥର ଶ୍ରାଦ୍ଧଟା କାହିଁକିନା ସମସ୍ତଙ୍କ ଘରେ ଶ୍ରାଦ୍ଧ ହୁଏ ନା ଏ ମାସରେ, ଆଶ୍ୱିନ ମାସରେ, ତ କେହି ଆସିବେନି, କେବଳ ଗେଲିର ମୋର କରିବୁ। କେମିତି କଣ ରହୁଛି ତ ଆପଣମାନେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବେଠାରୁ। ତ ସବସ୍କ୍ରାଇବ କରି ଦେଖିଥିଲେ ଆଉ 2 ଦିନ ପରେ ଆମର
ସାଙ୍ଗମାନେ, ତମେ ଆଉ ସବସ୍କ୍ରାଇବ ଟିକେ କରୁନ।
ଖାଲି ଦେଖି ଦଉଛ ଆଗ।
ଦେଖୁଛ ଖାଲି।
ଓହୋ।
ମୁଁ ରାଗିଛି ସେଥିପାଇଁ।
ହଉ, ରାଗିଛ ତାହେଲେ ଖାଅନି ରାଗି ହେଲା। ରାଗିଲେ ମୁଁ କେମିତି ଗୋଟେ ଗୋଟେ ଦିନ ରାଗିଲେ ତମ ଉପରେ ଖାଏନି, କିନ୍ତୁ ତମେ ବି ରାଗିଯାଅ ଆଉ ଖାଅ।
ଏବେ ବେଶୀରେ ଖାଇ ପକଉଛ, ଆଗରୁ ପୁରା ରାଗୁନ।
ଆଉ ସେତେବେଳେ ବାପା ମା ଥିଲା, ନନା ବୋଉ, ବୋଉ ପାଖରେ ରାଗି, ସ୍ତ୍ରୀ ପାଖରେ ରାଗିଲେ କହିବା ଏ ଖାଇଲେ ଖା, ନହେଲେ ମୁଁ ଖାଇଦଉଛି, ତୁ ତ ରାଗି ବଇଥା।
ମୁଁ ତ ମାଛ ପତ୍ର ଖାଇ ମୁଁ ପିଲା ଲୋକଟା।
ସେୟା ନା? ସେୟା ନା? ସେୟା ନା?
ରହିପାରୁନି।
ହଁ।
ମୋର ପାଚି ଯାଇଛି, ଏଇଠି ମାଡ଼ ହେଇଯାଇଥିଲା ଯେ।
ଆଉ ସାଙ୍ଗମାନେ, ଆମେ କାଲି ଯୋଉ ଅନନା ଲଗେଇଥିଲୁ, ଦେଖିବା ପାଇଁ କହିଥିଲୁ, ତ ଦେଖେଇ ଦଉଛୁ ଚାଲ। ବ୍ଲଗ ଭୁଲି ଯାଇଥିଲି, ଗେଲିଙ୍କର ଅନନା କେମିତି ପାଚିଛି ଦେଖ।
କେତେ ପାଚିଥିଲା ଏବେ
ଆଉ ମୋର ଏଠି ଜହ୍ନ ଗୋଟେ, ଗୋଟା ଗୋଟେ ପୁଅ ମାନେ ଲଗେଇବା ପାଇଁ ମତେ ଟିକେ ଲାଜ ନା, ଶ୍ରାଦ୍ଧ ପୂର୍ବରୁ ଲଗାନ୍ତି ବୋଲି ମୁଁ ଟିକେ ଲଗେଇ ପକେଇଛି। ଆଉ ସାଙ୍ଗମାନେ, ଆମ ଆର ବ୍ଲଗରେ ଗୋଟେ ଅଞ୍ଜନା ଏମିତି କଣ ଗୋଟେ କହିଦେଇଛୁ, କିନ୍ତୁ ସେଇଟା ହଉଛି ଅନନା। ଆଉ ବାଇ ମିଷ୍ଟେକ୍ କହିଦେଛୁ, ସେଥିପାଇଁ ସରି ସରି ସରି। ନା କଣ? ଆଉ ହୃଦୟରୁ ସରି।
ମଞ୍ଜୁଆତି ମା।
ମଞ୍ଜୁଆତି ନା ଅନନା?
ପତରକୁ କହୁଛନ୍ତି ମଞ୍ଜୁଆତି।
ବାଟିଲେ ଅନନା।
ଫୁଲକୁ କହୁଛନ୍ତି ଅନ୍ଦନା।
ଅଞ୍ଜନା।
ଅନ୍ଦନା।
ଅନନା। ଏ ଚାଲ, ତମେ ଆହୁରି ବୁଝିପାରିବନି ତମ।
କମେଣ୍ଟରେ ଜଣାନ୍ତୁ କଣ।
ହଉ, ଠିକ ଅଛି, ହଉ ରହିଲି। ଗୋଟେ ଖାଇକି ରହିଯିବା ନା ଆଉ। କିଏଟା ବଡ ହେଇଛି ଲୋ ବାପା ମା।
ତା ଭିତରେ କଣା ହେଇଛି ଦେଖ।
ଆହା। କାହିଁକି?
ପୋକ।
ପୋକ?
ଖୋଳି କାଢି।
ଏଠି ପୋକ ଥିଲା, ଖୋଳି କାଢି ଦେଇଛ?
ଖୋଳି କାଢି।
ଛି ଛି ଛି, ନିଅ ନା, ମୁଁ ଖାଇବିନି।